ଆରେ ବାह, ବେଶ ଶକ୍ତି ଆସିଗଲାଣି ତମ ହାତରେ। ହଁ, good good good, very good. ଦେଖିକି ବହୁତ ଖୁସି ଲାଗୁଛି। ଆରେ, ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ତମର। ହଁ, ବଢ଼ିଆ।
ରାଜଲକ୍ଷ୍ମୀ।
ଆରେ ବାह, ତମ ମୁହଁ ବି ଖୋଲିଗଲାଣି। ତମେ କଥା କହିଲଣି। ଓହୋ, ମୋ ନିଜ ନାଁଟା ତମ ମୁହଁରୁ ଶୁଣି ଓହୋ କେତେ ଖୁସି ଲାଗୁଛି ମତେ। ସତରେ ବହୁତ ମିଠା ଶୁଭୁଛି, ଭେରି ନାଇସ୍। ବହୁତ ଖୁସି ଲାଗୁଛି। ତମକୁ ବି ବହୁତ ଖୁସି ଲାଗୁଛି ନା? ହଁ, ଖୁସି ଲାଗୁଛି ନା? କିନ୍ତୁ ମୁଁ ଆଦୌ ଖୁସି ନୁହେଁ, କାରଣ କାଳେ ତମର ଏ ଅସ୍ଥିର ସ୍ୱର ତୀକ୍ଷ୍ଣ ଖଣ୍ଡା ଭଳିଆ ଚାଲିବା ଆରମ୍ଭ କରିଦେବ ତ ତମେ ମୋର ସବୁ ରହସ୍ୟର ଗୁମର ସେ ଅର୍ଜୁନ ଆଉ ମାନିନୀ ଆଗରେ ଫିଟେଇ ଦେବ, ଯୋଉଟାକି ମୁଁ ଚାହେଁନି। କାଳେ ୟା ଆଗରୁ ତମେ ଏମିତି କିଛି ଭାବିବା ଆରମ୍ଭ କରିଦେବ, କାଳେ ଏଠି ରହିଲେ ତମ ଶରୀରର ସବୁ ଅଂଶରେ ପୁଣି ଥରେ ଶକ୍ତି ଫେରି ଆସିବ, ଯୋଉଟାକି ମୁଁ ଚାହୁଁନି। ସେଇଥିପାଇଁ ମୁଁ ଏଠିକି ଆସିଛି। ତମର ସେ ସବୁ ଶକ୍ତିକୁ ମୁଁ ଭାଙ୍ଗିଦେବି, ପୁଣି ଥରେ ତମକୁ ତମ ପୂର୍ବ ଅବସ୍ଥାକୁ ଫେରେଇ ଦେବି, ଯୋଉଠି ତମେ ଆଗରୁ ଥିଲ, ପଙ୍ଗୁ, ଅଥର୍ବ, ଅକ୍ଷମ। ତମ ଅବସ୍ଥାକୁ ସୁଧାରିବା ପାଇଁ ବହୁତ ପରିଶ୍ରମ କରାଯାଉଛି, ବହୁତ ଚେଷ୍ଟା ବି କରାଯାଉଛି, ନାଇଁ? ହଁ, କିନ୍ତୁ ତମ ଅବସ୍ଥାକୁ ବିଗାଡ଼ିବା ପାଇଁ ମତେ ଆଦୌ ପରିଶ୍ରମ ପଡ଼ିବନି, କିଏ ବି କଷ୍ଟ କରିବାକୁ ପଡ଼ିବନି। ହଁ, ପ୍ରମିସ୍। ଏଇ ଦେଖୁନ, କ'ଣ ହେଲା? ଡରିଗଲ କି? ଭୟ ପାଇଗଲ? ଜମା ଡରନି, କିଛି ବି ହବନି। ଆରେ ଏଥିରେ ସେମିତି ବେଶୀ କିଛି ନାହିଁ ମ। ଏଥିରେ ଯୋଉ ମେଡିସିନ ଅଛି ସେଇଟା ତମ ଦେହ ଭିତରକୁ ଗଲା ପରେ ତମ ଶରୀରର ସବୁ ଅଂଶ, ସବୁ ଶିରା ପ୍ରଶିରା ଶାନ୍ତ ପଡ଼ିଯିବ, ଅକାମୀ ହେଇଯିବ, ଅଚଳ ହେଇଯିବ, ବାସ୍, ଆଉ କିଛି ବି ହବନି। ତମ ଭଳିଆ ତମର ଶରୀର, ତମର ଶିରା ପ୍ରଶିରା ସମସ୍ତଙ୍କୁ ତ ବୟସ ହେଇଗଲାଣି ନା, ତେଣୁ ସେମାନଙ୍କୁ ବି ତ ବିଶ୍ରାମ ଦରକାର ନା? ନା ନାଇଁ, ବିଶ୍ରାମ ଦରକାର, ବୁଝିଲ? ଯୋଉଟାକି ଏ ମେଡିସିନଟା ତମ ଦେହ ଭିତରକୁ ଗଲେ ତମେ ପାଇଯିବ, ଆଉ ଏଇଟା ତମ ପାଇଁ ଭଲ ଆଉ ମୋ ପାଇଁ ବି। ଦେଖ, ମୁଁ ତମ ସ୍ତ୍ରୀ ନା, ତେଣୁ ମୋ ଉପରେ ଭରସା ରଖ। ମୁଁ ତମକୁ ଅତି ସ୍ନେହରେ, ଅତି ଆରାମସେ ଇଞ୍ଜେକ୍ସନଟା ଦେଇଦେବି, ତମକୁ ଜଣା ପଡ଼ିବନି, ଆଉ ଟିକେ ବି କଷ୍ଟ ହବନି, ସତ ବିଶ୍ୱାସ କର। ଆଉ ତମ ଚିତ୍କାରର ସ୍ୱର ମଧ୍ୟ ଏ ରୁମ୍ର ବାହାରକୁ ଯିବନି। ହଁ, ଠିକ ଅଛି? ତାହେଲେ ଏବେ ପ୍ରସ୍ତୁତ ହେଇଯା। ଆରେ ଆରେ, ଏ ବେଶୀ ଫଡ଼ଫଡ଼ ହବା କିଛି ଦରକାର ନାହିଁ, କାହିଁକିନା ତମକୁ ବଞ୍ଚେଇବା ପାଇଁ ଏବେ ଏଠିକି କେହି ବି ଆସିବେନି, କେହି ବି ନୁହେଁ। ସେଇଥିପାଇଁ କହୁଛି, ଚୁପଚାପ ହେଇକି ବସ ଆଉ ମତେ ମୋ କାମ ଶାନ୍ତିରେ କରିବାକୁ ଦିଅ। ମତେ ଜୋର ଜବରଦସ୍ତି କରିବା ପାଇଁ ବାଧ୍ୟ କରନି, ବୁଝିପାରିଲ? ବୁଝିପାରିଲ? ଚୁପଚାପ ହେଇକି ବସ, ଦଉଛି ତମକୁ। ଶକ୍ତି ଆସିଗଲା ନା ତମ ହାତରେ? ହଁ, ଏବେ ତମର ସବୁ ଶକ୍ତି ବାହାର କରୁଛି। ରୁହ, ରୁହ, ସବୁ ଠିକ କରିଦେବି, ସବୁ ଠିକ କରିଦେବି। ହଁ ରେ।
ଆଜି ସନ୍ଧ୍ୟାରେ ଅର୍ଜୁନ କ'ଣ ପାଇଁ ମୋତେ ଛାତ ଉପରକୁ ଏକୁଟିଆ ଡାକିଛନ୍ତି କେଜାଣି? ଚାହିଁଥିଲେ ଏଇ କଥାଟାକୁ ସିଏ ସାମ୍ନାସାମ୍ନି ବି କହିପାରିଥାନ୍ତେ, ହେଲେ ନାହିଁ, ସାମ୍ନାରେ କହିବେନି। ସାମ୍ନାରେ ଦେଖାହେଲେ ମିଛରେ ଖାଲି ଅଭିମାନ କରିବେ, ଗାଳି ଦେବେ। କାନ ଧରିଲି, ଭୁଲ ମାଗିଲି, ତଥାପି ବାବୁଙ୍କର ମୁଡ୍ ଚେଞ୍ଜ ହେଲାନି ଯେ ମୋ ହାତ ତିଆରି କଫିଟାକୁ ବି ସେ ବ୍ଲେମ୍ କରିବା ପାଇଁ ପଛେଇଲେନି। ଅତି ଗୋଟେ ଦେଖେଇ ହେଉଛନ୍ତି। ମାନୁଛି, ସତ କଥାଟା ନ ଜାଣି ମୁଁ ତାଙ୍କ ଉପରେ ବିରକ୍ତ ହେଲି, ରାଗିକି ଇଆଡ଼ୁ ସିଆଡ଼ୁ କହିଦେଲି। ହେଲେ ସିଏ ବି କେଉଁ କମ୍ ନୁହନ୍ତି। ସେ ସିଦ୍ଧାର୍ଥଙ୍କ ସହ ମୋ ନାଁଟାକୁ କେମିତି ଯୋଡ଼ି ପାରିଲେ? ଏକଥା କହିବା ଆଗରୁ ତାଙ୍କୁ ଟିକେ ସଙ୍କୋଚ ଲାଗିଲାନି କେମିତି? ଏପଟେ କହୁଛନ୍ତି କ'ଣ ନା, ମୁଁ ତମକୁ ବହୁତ ଭଲ ପାଏ ମାନିନୀ, ବହୁତ ଭଲ ପାଏ। ଯିଏ ଯାହାକୁ ଏତେ ଭଲ ପାଏ ସିଏ କ'ଣ କେବେ ଏମିତି କଥା କହିପାରେ? ଠିକ୍ ଅଛି, ଆଜି ସନ୍ଧ୍ୟାରେ ସିଏ ମୋତେ ଛାତ ଉପରକୁ ଡାକିଛନ୍ତି ତ ମୁଁ ବି ଦେଖିବି ସେ କେମିତି ମୋତେ ମନେଇବେ। ହେଲେ କଥାଟା ଯଦି ଉଲ୍ଟା ହେଇଯାଏ, ସିଏ ଯଦି ମୋ ଉପରେ ଆହୁରି ବିରକ୍ତ ହୁଅନ୍ତି, ତାହେଲେ କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି।
ମାନିନୀ, କ'ଣ ହେଇଛି ତମର? ଆରେ ତମେ ତ ପୁରା ଟେନସନରେ ଥିଲା ଭଳିଆ ଜଣା ପଡୁଛ। ଆଚ୍ଛା ମତେ ଗୋଟେ କଥା କହିଲ, ତମେ କୋଉ କଥାକୁ ନେଇ ଏତେ ଟେନସନ? କ'ଣ ହେଇଛି?
ମାଇ ଅର୍ଜୁନ।
ଅର୍ଜୁନ ବାବା? ହଁ, ଅର୍ଜୁନ ବାବା। କ'ଣ ହେଲା କି? ଅର୍ଜୁନ ବାବାଙ୍କ ସହିତ ତମର ପୁଣି ଥରେ କିଛି ଝଗଡ଼ା, ମାନେ କିଛି ଅବୁଝାମଣା ହେଇଛି? ତମେ ଦି ଜଣ ଯାକ କଥାବାର୍ତ୍ତା ହେଲଣି ନା ନାଇଁ? ମାନେ ଅର୍ଜୁନ ବାବା ତମ ସହିତ କଥା ହେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ମାନେ ତାଙ୍କ ମନରେ କ'ଣ ଅଛି ସେ ବିଷୟରେ ସେ କିଛି କହିଲେଣି କି? ଆଚ୍ଛା, ଅର୍ଜୁନ ବାବା ତାଙ୍କ ପଟରୁ ତମକୁ ଫୋନ୍ ଫାନ୍ କିଛି କରିଛନ୍ତି?
ନାଇଁ ମାଇଁ, ସେ ମୋତେ ଫୋନ୍ କରିନାହାନ୍ତି, ମୋତେ ମେସେଜ୍ କରିଥିଲେ।
ମେସେଜ? ଆଚ୍ଛା, କ'ଣ ଲେଖିଥିଲେ ସେ ମେସେଜରେ? ନାଇଁ, ମାନେ ସେ ଯେଉଁ ମେସେଜଟା ସେ ଦେଇଥିଲେ ତମେ ପଢ଼ିଥିବ ନା, ତା ଅର୍ଥ କ'ଣ ତମେ ବୁଝିପାରିଲ? କ'ଣ ଭାବୁଛ ସେ ବିଷୟରେ?
ଭାବିବା ପାଇଁ ଆଉ ସମୟ କାହିଁ ମାଇଁ? ସିଏ ମୋତେ ମେସେଜରେ ଲେଖିଛନ୍ତି ଯେ ତାଙ୍କର ମୋ ସାଙ୍ଗରେ କିଛି ଗୋଟେ ଅର୍ଜେଣ୍ଟ କଥା ଅଛି, ସେଥିପାଇଁ ସିଏ ଆଜି ସନ୍ଧ୍ୟାରେ ମୋତେ ଛାତ ଉପରକୁ ଡାକିଛନ୍ତି।
ହଁ, କ'ଣ କହିଲ, କ'ଣ କହିଲ? ଆମ ଅର୍ଜୁନ ବାବା ତମକୁ ଆଜି ସନ୍ଧ୍ୟାରେ ଛାତ ଉପରେ ଦେଖା କରିବା ପାଇଁ ଡାକିଛନ୍ତି? ଏ ତ ବହୁତ ବଢ଼ିଆ କଥା ମାନିନୀ। ଦେଖିଲ ଦେଖିଲ, ମୁଁ ତମକୁ କହୁଥିଲି ନା ନାଇଁ କୁହ? ଆରେ ଆମ ଅର୍ଜୁନ ବାବା ସେମିତିଆ, ସିଏ ତମ ଉପରେ ବେଶୀ ସମୟ ରାଗିକି ଜମା ରହି ହିଁ ପାରିବେନି। ମୁଁ ଜଣେ ପରା। ଶୁଣ, ତମେ ମୋଟେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ମୁଁ ଜାଣିଛି ସେ ତମକୁ ବହୁତ ଭଲ ପାଆନ୍ତି।
I just Hope କି ଆପଣଙ୍କ କଥା ସତ ହଉ ମାଇଁ।
ଆପଣ ଏଠି କ'ଣ କରୁଛନ୍ତି? ମୁଁ ପଚାରିଲି ଆପଣ ଏଠି କ'ଣ କରୁଛନ୍ତି?
କ'ଣ କରିବି, କ'ଣ କରିବି ମୁଁ? କି ଅଧିକାର ଅଛି ମୋର? ମୁଁ ତ ନିଜେ ସବୁ ଅଧିକାରକୁ ତୋ ବାବାଙ୍କର ମନ ଆଉ ଅବସ୍ଥା ମତେ ଏଠିକି ଟାଣି ଆଣିଛି। କ'ଣ କରିବି, ନିଜକୁ ଆଉ ରୋକି ପାରିଲିନି। ମୁଁ ସିନା ସମସ୍ତଙ୍କୁ ରୁକ୍ଷି ହେଇକି ଦେଖାଏ, କିନ୍ତୁ ସତ କହିବାକୁ ଗଲେ ମତେ ବି ବହୁତ କଷ୍ଟ ହୁଏ। ସେ କଥା ମୁଁ ତମମାନଙ୍କୁ କହିଲେ ବି ତମେ ବୁଝିପାରିବନି। ତୋ ବାବାଙ୍କ ଅଭାବକୁ ମୁଁ ସବୁବେଳେ ଅନୁଭବ କରିଛି, କିନ୍ତୁ ମୁହଁ ଖୋଲି କହିପାରେନି। କିନ୍ତୁ ଏବେ ଆଉ ଏ ଦୂରତା ସହି ହେଉନି। ଏ ଘରକୁ ଦି ଭାଗ କରି ମୁଁ ଭୁଲ କରିଛି, ମାରାତ୍ମକ ଭୁଲ କରିଛି, ଆଉ ସେଥିପାଇଁ ଅଲରେଡ଼ି ମୁଁ ଦଣ୍ଡ ବି ପାଇଲିଣି। କିନ୍ତୁ ଆଉ ସହି ହେଉନି, ବହୁତ ହେଇଗଲା। ଏବେ ମୁଁ ଚାହୁଁଛି ଏ ଦୂରତାଟାକୁ ହଟେଇ ଦେବାକୁ। ମୁଁ ଚାହୁଁଛି ଏ ଯେଉଁ ପାର୍ଟିସନ୍ ହେଇଛି, ଯେଉଁ ଲକ୍ଷ୍ମଣ ରେଖା ଟଣା ହେଇଛି, ତାକୁ ଉଠେଇ ଦେବାକୁ। ପୁଣି ସମସ୍ତଙ୍କ ସାଙ୍ଗରେ ଏକାଠି ରହିବାକୁ ଚାହୁଁଛି। ମୋ ସ୍ୱାମୀ ଆଉ ମୋ ପରିବାର ସହ ଗୋଟେ ଛାତ ତଳେ ମୁଁ ଗୋଟେ ସୁନ୍ଦର ସୁଖଦ ଜୀବନ ବିତେଇବା ପାଇଁ ଚାହୁଁଛି। ମୁଁ ତତେ ଆଉ ତୋ ବାବାଙ୍କୁ ହାତ ଯୋଡ଼ି କ୍ଷମା ମାଗିବାକୁ ଚାହୁଁଛି।
ମୋ ରାଗ, ଅହଙ୍କାର ଆଉ ହିଂସା ପାଇଁ ମୁଁ ତମମାନଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ସେସବୁକୁ ମୁଁ ସୁଧାରିବାକୁ ଚାହୁଁଛି। ଆଉ ପୁଣି ଥରେ ତମ ସମସ୍ତଙ୍କ ସହ ନୂଆ କରି ଗୋଟେ ଜୀବନର ଶୁଭାରମ୍ଭ କରିବାକୁ ଚାହୁଁଛି। ଦେଖ ଅର୍ଜୁନ, ମତେ କ୍ଷମା କରିଦେ ବେଟା। ମା ନହେଲେ ନାହିଁ, ସାବତ ମା ଭାବି ମତେ କ୍ଷମା କରିଦେ। ହଁ, ତମେ ତ ମତେ କ୍ଷମା କରିଦିଅ। ମଣିଷ ମାତ୍ରକେ ଭୁଲ ଅଛି, ତମେ କ'ଣ କିଛି ଭୁଲ କରିନ? ସେମିତି ମୁଁ ବି ଭୁଲ କରିଦେଇଛି। ଭାବିଥିଲି ମୋର ଏ ଭୁଲ ପାଇଁ ମତେ ଭଲ ଫଳ ମିଳିବ, କିନ୍ତୁ ଏମିତି ଭାବିବାଟା ହିଁ ମୋର ଭୁଲ ଥିଲା। କାହିଁକି ନା ଭୁଲ ତ ସବୁବେଳେ ଭୁଲ, କିନ୍ତୁ ସେଇ ଭୁଲ ପାଇଁ ଯଦି କ୍ଷମା ମାଗି ନିଆଯାଏ, ଭୁଲକୁ ମାନି ନିଆଯାଏ, ତାହେଲେ ଆଉ ସେ ଭୁଲ ଭୁଲ ହେଇକି ରହେନି, ସେ ଠିକ ହେଇଯାଏ, ସଂଶୋଧନ ହେଇଯାଏ, ସୁଧରିଯାଏ। ତମେ କ'ଣ ଥରେ ମତେ ସୁଯୋଗ ଦବନି ମୋ ଭୁଲକୁ ସୁଧାରିବା ପାଇଁ? ମୁଁ ମାନୁଛି ମୁଁ ଭୁଲ କରିଦେଇଛି, କିନ୍ତୁ ମୁଁ ତୁମକୁ କଥା ଦେଉଛି, ଏମିତିକା ଭୁଲ ମୁଁ କେବେ ବି କରିବିନି, କେବେ କରିବିନି। ପ୍ଲିଜ୍ ମତେ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅ ମତେ।
ତୁ ୟାଙ୍କ କଥାକୁ ଜମାରୁ ବିଶ୍ୱାସ କରିବୁନି ଅର୍ଜୁନ। ଏସବୁ ତାଙ୍କର ଅଭିନୟ, ସବୁ ଛଳନା, ସବୁ ନାଟକ, ସବୁ କଥାରେ ଖାଲି ମିଛ ହିଁ ମିଛ ଭରି ରହିଛି। ସାପକୁ ପଛେ ବିଶ୍ୱାସ କରିବୁ, ଭରସା କରିବୁ, ହେଲେ ୟାକୁ ନୁହଁ ଅର୍ଜୁନ। କାହିଁକି ନା ଇଏ ସାପଠୁ ବି ବେଶୀ ଭୟଙ୍କର, ବେଶୀ ବିଷାକ୍ତ।
ଏଇ ଦେଖ, ଦେଖୁଛୁ, ଦେଖ, ନିଜେ ଦେଖ, ତୋ ବାବା ମୋ କଥାରେ ରାଜି ଅଛନ୍ତି। ସିଏ ବି ତାଙ୍କ ସ୍ତ୍ରୀ ଆଉ ସିଦ୍ଧାର୍ଥଠୁ ଦୂରେଇ ରହିବାକୁ ଚାହୁଁନାହାନ୍ତି। ହଁ, ଫର୍ ଗଡ୍ ସେକ୍ ତୁ ରାଜି ହେଇଯା। ଦେଖ, ଏ ପାର୍ଟିସନକୁ ହଟେଇ ଦେ। ତୋ ମା, I mean ତୋ ସାବତ ମା ତା ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ମୁଁ ଭୁଲ କରିଛି, ତୋତେ ତ କ୍ଷମା ମାଗୁଛି ନା। ଆଉ ଏ ଘରେ ପାର୍ଟିସନ ରହିବନି। ଚାଲ ଚାଲ, ଆମେ ଦି ଜଣ ମିଶି ସେ ପାର୍ଟିସନକୁ ଉଠେଇଦେବା, ସେ ଲକ୍ଷ୍ମଣ ରେଖାକୁ ଉଠେଇଦେବା। ମୁଁ ସେ ପାର୍ଟିସନ କରିଥିଲି ନା, ହଁ, ମୁଁ ଲକ୍ଷ୍ମଣ ରେଖା ଟାଣିଥିଲି ନା। ଏବେ ମୁଁ ମୋ ଭୁଲକୁ ମାନୁଛି, ମୋତେ କ୍ଷମା କରିଦେ ଆଉ ମୋ କଥାରେ ରାଜି ହେଇଯା। ଦେଖ, ସେ ଲକ୍ଷ୍ମଣ ରେଖାକୁ ହଟେଇ ଦେ, ଆମେ ସମସ୍ତେ ଗୋଟେ ଛାତ ତଳେ ଏକାଠି ରହିବା, ଖୁସିରେ ରହିବା। ତୁ ରାଜି ହେଇଯା ପ୍ଲିଜ୍ ବେଟା, ପ୍ଲିଜ୍।
ସାନମାଙ୍କର ଇଏ କି ରୂପ? ହଠାତ୍ ଏମିତି ପରିବର୍ତ୍ତନ ଆଙ୍କ ଭିତରେ ଆସିଲା କେମିତି? ଏତେ ନିଷ୍ଠୁର ଲୋକ ହଠାତ୍ ଏମିତି ଉଦାର ହେଇଗଲେ? ଇଏ ସତରେ ଚାହୁଁଛନ୍ତି ନା ଆଙ୍କ ମନ ଭିତରେ ଅଲଗା କିଛି ଉଦ୍ଦେଶ୍ୟ ଅଛି? ସେ ଯାହା ବି ହଉ, ଘର।
ଘର ଭିତରେ ଏ ପାର୍ଟିସନ୍ ଯଦି ଉଠିଯାଏ ତାହେଲେ ସେଇଟା ବହୁତ ଭଲ ହେବ। କମ୍ ସେ କମ୍ ବାବା ଟିକେ ଖୁସି ହେଇଯିବେ, ଆଉ ମୋ ପାଇଁ ବହୁତ ଭଲ ହେବ ମାନିନୀ ଆଉ ସିଦ୍ଧାର୍ଥକୁ ଏକାଠି କରିବା ପାଇଁ ବହୁତ ଇଜି ମଧ୍ୟ ହେଇଯିବ। ସୋ ସାନମାଙ୍କ କଥାରେ ରାଜି ହେଇଯିବା ମୋ ପାଇଁ ଉଚିତ ହେବ ଆଉ ଭଲ ବି ହେବ।
ବେଟା ଅର୍ଜୁନ, ତୁ କିଛି କହୁନୁ ଯେ? ତୁ କ'ଣ ତୋର ମାକୁ କ୍ଷମା ଦବୁନି? ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେ, ମୋ କଥାରେ ରାଜି ହେଇଯା। ମୁଁ ସେ ଲକ୍ଷ୍ମଣ ରେଖା ହଟେଇ ଦେବି, ଏବେ ହଟେଇ ଦେବି। ପ୍ଲିଜ୍ ପ୍ଲିଜ୍ ବେଟା।
ଠିକ୍ ଅଛି,
ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେ, ମୋ କଥାରେ ରାଜି ହେଇଯା। ମୁଁ ସେ ଲକ୍ଷ୍ମଣ ରେଖା ହଟେଇ ଦେବି, ଏବେ ହଟେଇ ଦେବି। ପ୍ଲିଜ୍ ପ୍ଲିଜ୍ ବେଟା।
ଠିକ୍ ଅଛି।
Thank you very much. ମୁଁ thank you. ମୁଁ ବହୁତ ଖୁସି। ମୁଁ ଏବେ ଯାଉଛି, ସେ ଲକ୍ଷ୍ମଣ ରେଖାକୁ ହଟେଇ ଦେବି ଆଉ ସମସ୍ତଙ୍କୁ ଡାକିକି କହିଦେବି ଯେ ଆଜି ପରଠୁ ଆମେ ସମସ୍ତେ ଏକାଠି ରହିବା, ଖୁସିରେ ରହିବା। ହଁ, thank you. ସମସ୍ତେ ଖୁସିରେ ରହିବା।
କେତେ ମିଛେଇ, କେତେ ଧୋକେବାଜ, କେତେ କଦର୍ଯ୍ୟ ଏ ସ୍ତ୍ରୀ ଲୋକ। ସବୁ ନାଟକ, ସବୁ ଛଳନା। କୁମ୍ଭୀର କାନ୍ଦଣା କାନ୍ଦି ସେ ମୋ ପୁଅ ଅର୍ଜୁନକୁ ମତିଭ୍ରମ କରିବାକୁ ଚାହୁଁଛନ୍ତି। ହେଲେ ପ୍ରକୃତ କଥାଟା ହେଲା, ସେ ହିଁ ହେଉଛନ୍ତି ମୋ ଜୀବନର ପରମ ଶତ୍ରୁ। ତାଙ୍କୁ କ୍ଷମା ଦେବା ଅର୍ଥ ନିଜ ସର୍ବନାଶକୁ ଜାଣି ଜାଣି ନିମନ୍ତ୍ରଣ କରିବା ସଙ୍ଗେ ସମାନ। ତୁ ତାଙ୍କ କଥାରେ ଭାସି ଯାନା ରେ ବାବା, ଯାନା।